ଅଙ୍ଗନବାଡି କର୍ମୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆବର୍ଷ ଭେଟି। ଏଣିକି ଅଙ୍ଗନବାଡି କର୍ମୀଙ୍କୁ ମିଳିବ ସବେତନ ଚିକିତ୍ସା ଛୁଟି, ଅର୍ଥାତ୍ ଚିକିତ୍ସା ବାବଦରେ ଛୁଟି ନେଲେ ବେତନ କଟିବ ନାହିଁ। ଏହାଦ୍ୱାରା ଉପକୃତ ହେବେ ରାଜ୍ୟର 1.30 ଲକ୍ଷ ଅଙ୍ଗନବାଡି କର୍ମୀ। ସେହିପରି ସେବାନିବୃତ୍ତ ଅଙ୍ଗନବାଡି କର୍ମୀ ଏବଂ ସହାୟକଙ୍କ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। 62 ବର୍ଷ ବୟସରେ ସେବାନିବୃତ୍ତ ହେଲେ ମିଳିବ 40,000 ଟଙ୍କା। ଯେଉଁ ପ୍ରୋତ୍ସାହନ ରାଶି ପୂର୍ବରୁ ଥିଲା 20,000 ଟଙ୍କା, ତାକୁ ଦୁଇ ଗୁଣା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତେବେ ଅଙ୍ଗନବାଡି କର୍ମୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦେଖିବା କି ରାଜ୍ୟ ସରକାରଙ୍କର ବଡ଼ ଭେଟି, ନୂଆବର୍ଷ ଭେଟି ଆମେ କହିପାରିବା, କାହିଁକି ନା ଏଥର ଅଙ୍ଗନବାଡି କର୍ମୀଙ୍କୁ ମିଳିବ ସବେତନ ଚିକିତ୍ସା ଛୁଟି, ଅର୍ଥାତ୍ ଯେଉଁମାନେ ଚିକିତ୍ସା ବାବଦରେ ଛୁଟି ନେଲେ ସେମାନଙ୍କର ପଇସା କଟୁଥିଲା, ବେତନ କଟୁଥିଲା, ଆଉ କଟିବ ନାହିଁ। ଏହାଦ୍ୱାରା ଉପକୃତ ହେବେ ରାଜ୍ୟର 1.30 ଲକ୍ଷ ଅଙ୍ଗନବାଡି କର୍ମୀ। ସେହିପରି ମିଶନ ଶକ୍ତି ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପଞ୍ଚାୟତରେ କାର୍ଯ୍ୟରତ 50,000 ଏସ୍ଏସ୍ଜି କର୍ମଚାରୀଙ୍କୁ ମିଳିବ ଆର୍ଥିକ ସହାୟତା। ସବୁ ଗୋଷ୍ଠୀ ସହାୟକ କର୍ମଚାରୀଙ୍କୁ ମିଳିବ ପୋଷାକ ଭତ୍ତା। ପୋଷାକ ଭତ୍ତା ବାବଦକୁ ବାର୍ଷିକ 1000 ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର। ଏଥିସହିତ ସବୁ ସିଆର୍ପିସିଏମ୍ ମାନଙ୍କୁ ପାରିଶ୍ରମିକ ଭାବରେ ମିଳିବ ମାସିକ 3000 ଟଙ୍କା। ସେହିପରି ସବୁ ସିଆର୍ପିସିଏମ୍ ମାନଙ୍କୁ ଗସ୍ତ ଖର୍ଚ୍ଚ ବାବଦକୁ ମିଳିବ ମାସିକ 350 ଟଙ୍କା। ତେବେ ମାସିକ ଟେଲିଫୋନ ଖର୍ଚ୍ଚ 250 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପ୍ୟାକେଜକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମହେଶ, ମିଶନ ଶକ୍ତି ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କରାଯାଇଛି, ତା ସହିତ ଦେଖିବା କି ଅଙ୍ଗନବାଡି କର୍ମୀଙ୍କୁ ମଧ୍ୟ ସବେତନ ଚିକିତ୍ସା ଛୁଟି ମିଳିବ। ଆମେ କହିପାରିବା କି ନୂଆ ବର୍ଷ ପାଇଁ ଇଏ ରାଜ୍ୟ ସରକାରଙ୍କର, ମୁଖ୍ୟମନ୍ତ୍ରୀଙ୍କର ଇଏ ନୂଆ ବର୍ଷ ଭେଟି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଯୋଉ ସୂଚନା ଦିଆଯାଇଛି ଯେ ଅଙ୍ଗନବାଡି କର୍ମୀ ଏବଂ ଯୋଉମାନେ ମିଶନ ଶକ୍ତି ଯୋଉମାନେ ଯୋଉ କର୍ମୀ ରହିଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ଯୋଉମାନେ, ସେମାନଙ୍କ ପାଇଁ ଇଏ ଘୋଷଣାଟି କରାଯାଇଛି। ଏବଂ ଇଏ ନିଶ୍ଚିତ ଭାବରେ ଇଏ ଗୋଟେ ଅଙ୍ଗନବାଡି କର୍ମୀଙ୍କର ଦୀର୍ଘ ଦିନର ଦାବି ଥିଲା। ଆପଣ ଜାଣିଥିବେ ଯେ ଅତୀତରେ ମଧ୍ୟ ଅଙ୍ଗନବାଡି କର୍ମୀମାନେ କୋଉଭଳି ଭାବରେ ଆସିକି ପିଏମସି ତାଙ୍କର ଯୋଉ ବିଭିନ୍ନ ଦାବି ନେଇକି ସେମାନେ ଧାରଣା କରୁଥିଲେ, ପ୍ରତିବାଦ କରୁଥିଲେ। ଏବଂ ଏଇ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଆଜି ଘୋଷଣା ଯେ ଯୋଉମାନେ ସେବାନିବୃତ୍ତ ହେଉଥିବା ଯୋଉ ଅଙ୍ଗନବାଡି କର୍ମୀ ଏବଂ ଅଙ୍ଗନବାଡି ସହାୟକ ମାନଙ୍କର ପ୍ରୋତ୍ସାହନ ରାଶିକୁ ବୃଦ୍ଧି କରାଯାଇଛି ଏବଂ ତା ସହିତ ଅଙ୍ଗନବାଡି କର୍ମୀଙ୍କୁ ଯୋଉ ଛୁଟି ଦିନରେ ମଧ୍ୟ ସେମାନଙ୍କ ଅର୍ଥ ଟଙ୍କା ଦରମା ମିଳିବ, ଅର୍ଥାତ୍ ସବେତନିକ ଚିକିତ୍ସା ଛୁଟି, କ୍ଷମା କରିବେ, ତ ଚିକିତ୍ସା ପାଇଁ ସେମାନେ ଛୁଟିରେ ରହିଲେ ତାଙ୍କୁ ତାଙ୍କର ଦରମା ମିଳିବ, ଅର୍ଥାତ୍ ଦରମାରୁ କଟିବ ନାହିଁ ପୂର୍ବରୁ ଯାହା କଟୁଥିଲା। ଏବଂ ଏହା ଦ୍ୱାରା ରାଜ୍ୟରେ ଯଦି କୁହାଯିବ 1,30,000 ଅଙ୍ଗନବାଡି କର୍ମୀ ଉପଯୋଗ ଲାଭବାନ ହେବେ ବା ଏହାର ଲାଭ ପାଇବେ। ଏବଂ ଜାଣିଥିବେ ଯେ ଗ୍ରାମାଞ୍ଚଳରେ ଯୋଉମାନେ ପିଲାମାନେ ଯୋଉମାନେ ରହିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ, ପୁଷ୍ଟି ସାଧନ, ଶିକ୍ଷା ଇଏ ଠୁ ନେଇକି ଯୋଉ ମହିଳା ମାନଙ୍କ ମଧ୍ୟରେ ବିଭିନ୍ନ ନେଇ ସଚେତନ କ୍ଷେତ୍ରରେ ଅଙ୍ଗନବାଡି କର୍ମୀ ମାନଙ୍କର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏବଂ ମାତୃ ଶିଶୁ ମୃତ୍ୟୁ ହାର କଥା ମଧ୍ୟ ଦେଖାଯିବ, ଏଥିରେ ମଧ୍ୟ ଅଙ୍ଗନବାଡି କର୍ମୀଙ୍କର ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ଯୋଉଥିରେ କି ସାରା ଭାରତବର୍ଷରେ ଦେଖାଯିବ ଦେଶରେ ରାଜ୍ୟ ମଧ୍ୟ ଭଲ ପଜିସନ ରହିଛି। ତେଣୁ ଅଙ୍ଗନବାଡି କର୍ମୀମାନେ ଯେହେତୁ ଅଙ୍ଗନବାଡି ସେବା ଯୋଜନାରେ ରାଜ୍ୟରେ ଯୋଉମାନେ ଅଙ୍ଗନବାଡି କର୍ମୀ ବା ମିନି ଅଙ୍ଗନବାଡି କର୍ମୀ, ଅଙ୍ଗନବାଡି ସହାୟକ ଯୋଉମାନେ ରହିଛନ୍ତି, ସେମାନେ 62 ବର୍ଷରେ ସେବାନିବୃତ୍ତ ହେବା ସମୟରେ ସେମାନଙ୍କୁ ଯୋଉ ପ୍ରୋତ୍ସାହନ ରାଶି ଦିଆଯାଉଛି ତାହାକୁ ବୃଦ୍ଧି କରିଛନ୍ତି। ଅଙ୍ଗନବାଡି କର୍ମୀମାନେ ସେବାନିବୃତ୍ତ ସମୟରେ 20,000 ଟଙ୍କା ପୂର୍ବରୁ ପାଉଥିବା ବେଳେ ଏବେ ଏକକାଳୀନ 40,000 ଟଙ୍କାର ପ୍ରୋତ୍ସାହନ ରାଶି ପାଇବେ। ଠିକ ସେହିଭଳି ମିନି ଅଙ୍ଗନବାଡି କର୍ମୀମାନଙ୍କର ପ୍ରୋତ୍ସାହନ ରାଶି 15,000 ଟଙ୍କା ଥିବା ବେଳେ ଏବେ ସେମାନେ 30,000 ଟଙ୍କା ପାଇବେ। ଏବଂ ଅଙ୍ଗନବାଡି ସହାୟିକା ମାନଙ୍କର ପ୍ରୋତ୍ସାହନ ରାଶି 10,000 ଟଙ୍କାରୁ 20,000 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏବଂ ଏଇ ଯୋଉ ରାଶି ତାକୁ ପିଛିଲା ଭାବେ 2019 ଜାନୁଆରୀ 1 ଠାରୁ ଏହାକୁ ଲାଗୁ କରାଯାଇଛି। ଏବଂ ଏହାଦ୍ୱାରା ଯଦି କୁହାଯିବ ଯେ ଯୋଉ ବର୍ତ୍ତମାନ ସୁଦ୍ଧା ଯୋଉ ସେବା ନିବୃତ୍ତ ହୋଇଥିବା 1991 ଜଣ ଅଙ୍ଗନବାଡି କର୍ମୀ, ମିନି ଅଙ୍ଗନବାଡି କର୍ମୀ ଏବଂ ଅଙ୍ଗନବାଡି ସହାୟକ ଉପକୃତ ହେବେ। ଏବଂ ଏଇ ଯୋଉ ଘୋଷଣା ଆଜି ମୁଖ୍ୟମନ୍ତ୍ରୀ କରିଛନ୍ତି, ଏହାଦ୍ୱାରା 1,30,000 ଅଙ୍ଗନବାଡି କର୍ମୀ ଉପକୃତ ହେବେ। ଏବଂ ଠିକ ସେଇଭଳି ଯଦି କୁହାଯିବ ଯେ ଯୋଉମାନେ ପଞ୍ଚାୟତ ସ୍ତରରେ ପାଖାପାଖି ଯୋଉ 50,000 ମିଶନ ଶକ୍ତି ଯୋଉ ଗୋଷ୍ଠୀ ସହାୟକ କର୍ମଚାରୀ ଯୋଉମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ଏବଂ ମିଶନ ଶକ୍ତି ଜାଣିଥିବେ ଯେ ରାଜ୍ୟରେ ଗୋଟେ ମିଶନ ଶକ୍ତି ଗୋଟେ ମହିଳାମାନଙ୍କ କ୍ଷେତ୍ରରେ ଇଏ ଗୋଟେ ବଡ ଆନ୍ଦୋଳନ କୁହାଯିବ ଯେ ମିଶନ ଶକ୍ତି ଆନ୍ଦୋଳନ ପାଖାପାଖି 70 ଲକ୍ଷ ମହିଳା ଏଥିରେ, 70 ଲକ୍ଷ ମିଶନ ଶକ୍ତି ରାଜ୍ୟରେ ରହିଛି। ଏବଂ ମହିଳାମାନଙ୍କ କ୍ଷେତ୍ରରେ ଯୋଉ ଆତ୍ମନିର୍ଭରଶୀଳତାର ଇଏ ଗୋଟେ ବଡ ପରିବର୍ତ୍ତନ ଆଣିଛି। ମହିଳାମାନେ ଏଇ ମିଶନ ଶକ୍ତି ଜରିଆରେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଏବଂ ଏଇ ଯୋଉ ମିଶନ ଶକ୍ତି ଯୋଉ ମହିଳା ସେମାନଙ୍କ ଯୋଉ ରେକର୍ଡ ପାଖାପାଖି ଯଦି କୁହାଯିବ 6,000 କୋଟି ଟଙ୍କାର ଅତୀତରେ ସରକାର ବ୍ୟାଙ୍କ ଋଣ ସେମାନଙ୍କୁ ଦେଇଛନ୍ତି। ତା ସହିତ 200 କୋଟି ଟଙ୍କା ମଧ୍ୟ ସୁଧ ବାବଦରେ ଯୋଉ ରିହାତି, ସୁଧ ରିହାତି ବାବଦକୁ ତାଙ୍କ ଜମା ଖାତାରେ ମଧ୍ୟ ଜମା କରାଯାଇଛି। ଏବଂ ଏଇ ଯୋଉ ମିଶନ ଶକ୍ତି ପାଇଁ ଯାହା ଘୋଷଣା କରାଯାଇଛି ଯେ ସମସ୍ତ ଯୋଉ ଗୋଷ୍ଠୀ ସହାୟକ କର୍ମଚାରୀ ଯୋଉମାନେ ରହିଛନ୍ତି, ସେମାନଙ୍କୁ ବାର୍ଷିକ ପୋଷାକ ଭତ୍ତା ବାବଦରେ 1000 ଟଙ୍କା ମିଳିବ। ସମସ୍ତଙ୍କୁ ପରିଚୟ ପତ୍ର ଯୋଗାଇ ଦେବେ। ତା ସହିତ ଯୋଉ ସେମାନଙ୍କ
ମିଶନ ଶକ୍ତି ମହିଳାମାନଙ୍କ ମନରେ ଗୋଟେ ନୂଆ ଆଶା ସଞ୍ଚାର ହୋଇଛି, କାହିଁକିନା ମୁଖ୍ୟମନ୍ତ୍ରୀ ଯେଉଁ ବଡ଼ ଘୋଷଣା କରିଛନ୍ତି। ଅନ୍ୟପଟେ ଅଙ୍ଗନବାଡି କର୍ମୀଙ୍କର ଦୀର୍ଘ ଦିନର ଦାବି ପୂରଣ ହୋଇଛି, ନୂଆବର୍ଷ ଭେଟି ବଡ଼ ଘୋଷଣା। ଧନ୍ୟବାଦ ମହେଶ, ଆପଣଙ୍କ ତମାମ ସୂଚନା।